ଯେବେ ନିଜ ଲୋକ ଚାଲିଯାଆନ୍ତି, ହରାଇଥିବା ଲୋକ ହିଁ ବୁଝିପାରେ ପ୍ରକୃତ ଦୁଃଖ କ'ଣ ଏବଂ ଦୁଃଖଟି କେତେ ଗଭୀର। ସେମିତି କିଛି ଘଟିଛି ଅଭିନେତ୍ରୀ ଲିପି ମହାପାତ୍ରଙ୍କ କେସ୍ରେ। ତାଙ୍କର ଅତି ପ୍ରିୟର ବନ୍ଧୁ ବା କୁକୁର ଜ୍ୟାକ୍ ମୃତ୍ୟୁବରଣ କରିଛି, ଯାହାକୁ ନେଇ ମାସେ ହେଲାଣି ଭୁଲି ପାରୁନାହାନ୍ତି ଅଭିନେତ୍ରୀ ଲିପି ମହାପାତ୍ର ଏବଂ ମା ବନ୍ଦନା ମହାପାତ୍ର। ଦୁଇ ଜଣ ଚଳଚ୍ଚିତ୍ର ଏବଂ ଓଡ଼ିଆ ସିରିଏଲ ଜଗତରେ ବେଶ ଖ୍ୟାତନାମା ଅଭିନେତ୍ରୀ। ମା ବନ୍ଦନା ମହାପାତ୍ର ଏବଂ ଲିପି ମହାପାତ୍ରଙ୍କର ଏକ ପ୍ରିୟର ଡଗି ଥିଲା, ଯାହା ନାଁ ଥିଲା ଜ୍ୟାକ୍। ତାହାକୁ ଭୁଲି ପାରୁନାହାନ୍ତି ଦୁଇ ଜଣ। ମରିବାର ଜ୍ୟାକ୍ର ଆସି ମାସେ ହେଲାଣି, ତଥାପି ମା ଏବଂ ଝିଅ ଝୁରି ହେଉଛନ୍ତି ତାଙ୍କ ପ୍ରିୟର ଜ୍ୟାକ୍। ଲିପି ତ ଏଭଳି କିଛି ଲେଖିଥିଲେ, କହିଥିଲେ, ଜ୍ୟାକ୍ ତୋ ପାଇଁ ଘରେ ଆଜି ପୂଜା ଅର୍ଚ୍ଚନା ହେଉଛି ଏବଂ ଘରେ ପୂଜା ଅର୍ଚ୍ଚନା ଯେବେ ବି ହୁଏ ତୁ ସବୁଠାରୁ ଖୁସି ହଉ, କିନ୍ତୁ ଆଜି ତୋ ପାଇଁ ପୂଜା ଅର୍ଚ୍ଚନା ହେଉଥିବା ବେଳେ ତୁ ଆଜି ଆମ ଗ୍ରହଣରେ ନାହୁଁ, ଯାହାକି ଶୋକାକୁଳ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲା। ଲିପିଙ୍କର ଅତି ପ୍ରିୟ ଥିଲା ଜ୍ୟାକ୍। କେବଳ ଲିପି ନୁହେଁ, ତାଙ୍କ ଲିପିଙ୍କ ମା ବନ୍ଦନା ମହାପାତ୍ର ମଧ୍ୟ ଜ୍ୟାକ୍କୁ ବେଶ ଭଲ ପାଉଥିଲେ। ଘରର ଅତି ପ୍ରିୟ ଡଗି ଥିଲା ଏହି ଜ୍ୟାକ୍ ଏବଂ ଲିପି ଆ ହାତରେ ରାକ୍ଷୀ ମଧ୍ୟ ବାନ୍ଧି ଦେଉଥିଲେ। ଜ୍ୟାକ୍କୁ ହରାଇ ଲିପିଙ୍କ ମା ଏବଂ ଲିପିଙ୍କ ସହିତ ପୁରା ପରିବାର ଏବେ ଶୋକାକୁଳ ଏବଂ ଜ୍ୟାକ୍ର କଥାକୁ ମନେ ପକାଇ ଏତେ ଭାବବିହ୍ୱଳ ହୋଇପଡ଼ିଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ନୂଆ ଡଗି ମଧ୍ୟ ଆଣିନାହାନ୍ତି ଲିପି ମହାପାତ୍ର। ତେବେ ଲିପି ମହାପାତ୍ରଙ୍କର ଡଗି ଜ୍ୟାକ୍କୁ ଏବେ ମୃତ୍ୟୁବରଣ କରିଥିବା ବେଳେ ଲିପି ମହାପାତ୍ର ଏବେ ତାଙ୍କ ଜ୍ୟାକ୍କୁ ହିଁ ଝୁରୁଛନ୍ତି।